ଭାଇ, ତମେ କେତେ ଗୁପଚୁପ ଖାଇବ? କେତେ ଗୁପଚୁପ ଖାଇବ? 20ଟା। 20 ଟଙ୍କା ନା 20ଟା? 20ଟା। ଭାଉଜ, ଆପଣ?
ଆପଣ ଖାଇବେନି?
ହଁ ଆଜ୍ଞା। କେତେ?
ମୁଁ ପୁରା ଖାଇବି ପୁରା ଯୋଉ ଆମ।
ଆରେ ଭାଇ, ଆପଣଙ୍କ ଶରୀର ଦେଖି ଜଣା ପଡୁଛି ଆପଣ ପୁରା ଖାଇବେ।
ମୁଁ ଆସିଲେ ଏଠି ସବୁ ଖାଇଲେ ତା ଭିତରେ ରହୁଛି।
ଭାଇ, ଆସିଥିଲେ କି ଆଗ ଥରକ ସବୁ ଖାଇକି ଯାଇଥିଲେ କି?
ହଁ, ସେ ହାତ ବଥା କରିଛି ଭାଇଙ୍କର, ଏପର୍ଯ୍ୟନ୍ତ ଦରଜ ଅଛି ଦେଇଛି।
ତ ଆପଣ କେତେ ଖାଇବେ ଦିଦି? ହଁ।
ଖାଇଚାଲିଲେ ଦେଖିବା କଣ।
ହଉ, ତ ଫାଇନାଲି ବର୍ତ୍ତମାନ ସମସ୍ତେ ଠିଆ ହେଇଛନ୍ତି ଗୁପଚୁପ ଖାଇବା ପାଇଁ, ଆଉ ଗୁପଚୁପ ବି ବହୁତ ହି ଟେଷ୍ଟି ଅଛି। ହଁ, ଖାଇସାରିଲିନି, ସନ୍ଦୀପ ଦେଇଥିଲେ।
ବର୍ତ୍ତମାନ ଯେହେତୁ ସମସ୍ତେ ଏତେ ଗୁପଚୁପ ଖାଇଲେ ଯେ ମାନେ ପଇସା ଦେଇ ହେବନି ବୋଲି ଭାଇଙ୍କୁ କହିଲି ଯେ ଲଙ୍କା ଟିକେ ମିଶ, ଯେମିତି ଆଉ ଖାଇପାରିବେନି ଅଧିକ। ମାନେ ଏତିକି ଲଙ୍କା ଦେଖନ୍ତୁ କେତିକି କାଟିକି ଭାଇ ପକେଇଲେଣି। ଏତିକି ଲଙ୍କା ପଇଲା ମାନେ କଣ ରାଗ ଲାଗିବ।
ଭାଇ। ଭାଇ, ଅବସ୍ଥା ଠିକ ରହିବ ନା ଖରାପ ରହିବ? କଣ କହିଲେ ଅନିଲ ଭାଇ?
ଧରି ଚୁବେଇ ଖାଇଦେବି ଲଙ୍କା ସବୁ। ଖାଆନ୍ତି ଦେଖିଆ ଦି ପିସ୍ ଏକାଥରେ, ମାତ୍ର ଦି ପିସ୍ ଖାଇଦେବେ। ଭାଇ, ଦିଟା ଲଙ୍କା ଦିଅନ୍ତୁ, ଦିଟା ଲଙ୍କା।
ଦିଟା ଲଙ୍କା ଦିଅନି, ଏକାଥରେ ଖାଇବେ।
ଆମେ ଦିଟା ଲଙ୍କା ଦିଅ। ହଁ, ହେଲା।
ଭାଇ, ମୁଁ ବି ଖାଇମି ଭାଇ, ମୁଁ ବି ଖାଇମି।
ଭାଇ, ଦିଟା ଲଙ୍କା ଦିଅ ଟିକେ।
ଦିଟା ଖାଇମି।
ଏଇଟା
ପଛର ଲାଷ୍ଟ।
ଆରେ।
ମାନେ ଇଏ ଖାଇଲେ ଆଉ ଖାଇ ହବନି।
ତ ଫାଇନାଲି ବର୍ତ୍ତମାନ ଆମର ହଉଛି ଗୁପଚୁପରେ ଲଙ୍କା ଚ୍ୟାଲେଞ୍ଜ ଚାଲିଛି, କିଏ କେତେ ଲଙ୍କା ଖାଇପାରିବ। ତ ଫ୍ରେଣ୍ଡସ୍, କେତେ ଲଙ୍କା କାଟା ସରିଲାଣି।
ମାନେ ଫାଷ୍ଟ ବି ୟାଠୁ ଅଧିକା ଲଙ୍କା ପକେଇଥିଲେ, ପୁଣି ଏତିକି କାଟିକି ପକେଇଲେ।
ଭାଇ, ମୋର ବି ଗୋଟେ ସେମିତି ଦେବେ। ଏପଟକୁ, ଏପଟକୁ, ଏପଟକୁ। ତ ଗୁପଚୁପଟା କେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହଉଛି ଆପଣମାନେ ଦେଖିପାରୁଥିବେ।
ଆଳୁ ଟିକେ ଅଧିକା ଦେଇଦିଅ।
ଦିଅନ୍ତୁ, ଆଉ ଦି ଚାରିଟା ଖଣ୍ଡେ ପକାନ୍ତୁ ଗୁପଚୁପ। ଗୁପଚୁପ ଲଙ୍କା। ଏ ଭାଇ, ଓ ଆରେ ଭାଇ, ମୋର ବି ସେମିତି ଦେବ, ମୋର ବି ସେମିତି ଦେବ ଭାଇ। ମୁଁ ବି ଚ୍ୟାଲେଞ୍ଜରେ ଟିକେ ଆକ୍ସେପ୍ଟ କରିବି।
ଭାବୁଥା ଯେ କୋଉ ଭଳିଆ ଗରାକି ଜୁଟିଛନ୍ତି।
ରାଗି ସାରିବେନି ଭାଇ।
ଖାଉନୁ, ଚୁବଉନୁ, ଢୁକି ଦଉଛୁ କଣ? ପେଟ ଯାଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ଗୁପଚୁପ୍ କଣ୍ଟେଷ୍ଟ, ଆଉ ସମସ୍ତେ ଦେଖନ୍ତୁ କେଉଁଭଳି ଭାବରେ ଖାଉଛନ୍ତି। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ କେବଳ ଉତ୍କଳର ଆଉ ପ୍ରୟାସରେ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି। ଆଉ ସମସ୍ତେ ହାର ମାନିଗଲେ, କିନ୍ତୁ ଦୁଇ ଜଣଙ୍କର ତାଙ୍କର ଚାଲିଛି ପୁରା ମସ୍ତ ଖାଇବା। ଆଉ ମଝିରେ ମଝିରେ ଯାହାର ବଳି ପଡ଼ୁଛି, ମୁଁ ଗୋଟେ ଗୋଟେ ଖାଇଦେଉଛି। ଆଉ ତ ଓକେ, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ସମସ୍ତଙ୍କ କଣ୍ଟେଷ୍ଟ ଚାଲିଛି। ଦେଖିବା ଦୁଇ ଜଣ ଭିତରେ କିଏ ଜିତୁଛି। ଆଉ ଅନିଲ ମଧ୍ୟ ବର୍ତ୍ତମାନ ଆସି ପୁଣି ପହଞ୍ଚିଗଲା। ପୁଣି ତାର ମାନେ ସେମାନଙ୍କୁ ଦେଖି ସେ ବି ଲୋଭ ସମ୍ଭାଳି ପାରିଲାନି, ସେ କହିଲା ପୁଣି ମୁଁ ଖାଇବି। ତ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ସବୁ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି, ତ ଦେଖିବ କିଏ ଜିତୁଛି। ପ୍ରୟାସ ଭାବୁଛି ସେଇ ମୌକା ଯାହା ହଉ ଆଜି ପେଟ ଟିକେ ପୁରିଗଲା।
ଭାଇ ବି ମନା କଲେ ଆଉ ଦେବେନି ବୋଲି। ଭାଇ, ଆଉ ଟିକେ ଲାଷ୍ଟ।
ଭାଇ, କେତେ ହେଲା ଆମର ଆଜ୍ଞା? 600। 600 ଟଙ୍କା।
600 ଟଙ୍କା? ସତ 600 ଟଙ୍କା ହେଲା?
ମୁଁ ଖାଇଥିଲି 700 800 କି କଣ।
600 ଟଙ୍କାର ଗୁପଚୁପ ଖାଇଦେଲେ ଆମେ, 600 ଟଙ୍କାର ଗୁପଚୁପ ଖାଇଦେଲେ। ଆପଣମାନେ ଦେଖନ୍ତୁ।
ଆହୁରି ଚଲେଇଛନ୍ତି ପ୍ରୟାସ, ସରିନାହିଁ ଆହୁରି।
କେତେ ହେଲା?
600।
600, ବଢିଆ।
ଭାଇ, ଆଉ କରିଦେଲନି, 400 ଖାଇ ଦେଇଥାନ୍ତେ।
ଏଟା ପୁରା କରିଦେଇ।
1000 ଟଙ୍କା କରିଦବ ନା ଭାଇ?
ଭାଇ, ସେ ମନା କରିବେ ସେଇଠୁ, ଭାଇ ପଳା ତମେ।
ଭାଇ, ଆଡ଼େ ହେଲା।
ହେଇଗଲା।
ଭାଇ, ପ୍ରୟାସକୁ କହିଲେ କାଲି ବାହାଘରିଆ କଲ୍ ହେଇଛି ଅଛି, ତାହେଲେ ଆସ, ସେଇଠି ଖାଇବୁ ଯେତେ ଖାଇବା।
ଅନିଲ, ଅନିଲ, ଆଳୁଟା ଥିଲା ପୁରା ଫୁଲ ଗଲା, ଆଳୁ ନାହିଁ।
ହଁ ବା, ଆଉ ଟୋଟାଲ ଫୁଲ ଥିଲା, ଆଉ ନାହିଁ ଟୋଟାଲ ଗୋଟେ। ହଉ ଭାଇ, ଚାଲୁନ, ଟାଟା।
ହଉ ଭାଇ, thank you ବାହାଘରିଆ କଥା କହିଥିବାରୁ, ଧନ୍ୟବାଦ। ଆସିବା କାଲି ଆଉ।
ଯୋଉଦିନ କଲ୍ ଦିଅ ଭାଇ, କହିବ, ମୁଁ ନେଇକି ଆସିବି ତାକୁ ଗାଡ଼ିର।
ଆଣି ଖୁଆଇଲେ ନେଇ ପଳେଇବ।
କଣ ଘଟିଲା? ତମେ ପ୍ରୟାସ କିଆଣି ବସିଥିଲେ ନା ଭାଇ ହେଇଥିଲେ ଶୁଭା ପାଇଥାନ୍ତା। ତମେ ଗୋଟେ ଲୋକ, ହଁ? ନା, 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 ସେ ଡାକିକି ଆଣି ବସିନି, ସେମିତି ପ୍ରୋବ୍ଲେମ ହବ।
କଣ ଗୋଟେ ଡିସ୍କସନ୍ ହବ।
ବସ୍ ଜଲ୍ଦି।
ଜାଣିନେଲା, ବସ୍ କହିଲୁ ନା। ସଞ୍ଜୟ ଉଲ୍ଟିକି ପଇଲେ, ସେଠି ବସିଥିଲେ ସଞ୍ଜୟ ବସିଥିଲେ ଗାଧୁକିନା।
ଡାଇଟିଂ କରୁଛି, ଡାଇଟିଂ ଯଦି କରୁଛୁ, ଚେୟାର ପିନ୍ଧୁଥିଲା ସମୟରେ ଚେୟାର ଟା ତମକୁ ସମ୍ଭାଳି ପାରିଲାନି କି ଡାଇଟିଂ?
ଆରେ ସଞ୍ଜୟ ଭାଇ।
ମୁଁ ଏଇଟାରେ ବସି ପାରିବି ହେଲା।
ମୋ ଚେୟାର ଭାଙ୍ଗିଦେବ, ଏଇ ପଡ଼ିବ ପୁଣି ତୁ।
ଉଠେଇକି ବସ। ମୁଁ ପ୍ରୟାସ ହିଁ ସମ୍ଭାଳିବି। ପ୍ରୟାସ ତୁ ମୁଁ
ଏଇ ହେଟା ଭାଙ୍ଗିଯିବ ପୁଣି, ସେଟା ବି ଏଟା ଭାଙ୍ଗିବ।
ଗାଁରେ ମିଳେ କି?
ଉତ୍କଳ, ତୁ କି ଚେୟାର ପକେଇଛୁ କମ ଦାମେ ଭାଙ୍ଗିଗଲା।
ପୁଣି ଚେୟାର ଷ୍ଟିକର ମାରିନି।
ସାଇଡ୍ କରି, ସାଇଡ୍ କରି। ତୁ ଆର ଚେୟାର ବସ, ଆର ଚେୟାର ବସ, ଆର ଚେୟାର ବସ, ଆର ଚେୟାର ବସ, ଏ ଚେୟାର ବସ।
ଆରେ ଆସ, ଆଲୋଚନା ହବ। ଆରେ ଆଲୋଚନା ହବ, ଆସ।
ସୁନି।
ହାତ ଗଣ୍ଠି କିଏ ଫିଟେଇବ ସେଇ କଥା।
ସୁନି, ହାତ ଗଣ୍ଠି ଫିଟେଇବା।
ହାତ ଗଣ୍ଠି କିଏ ଫିଟେଇବ ସେଇ କଥା ଆଲୋଚନା ହଉଛି। ବସିକି କଥା ହବ।
ହାତ ଗଣ୍ଠିରେ କଣ ଦବ କୁହ?
ପଡ଼ିଥାନ୍ତା ଆହୁରି, ଆହୁରି ଜୋରେ ପଡ଼ିଥାନ୍ତା।
ଆମେ ସପୋର୍ଟ ରଖିଥିଲୁ।
ସେଇଥିପାଇଁ ପଛରେ ବସା ହେଇଥିଲୁ।
ଆକ୍ଚୁଆଲି ଏଇଟା ଏଇଠି ଲାଗିଲା। ସଞ୍ଜୟ ବସିଥିଲା, ଭାଙ୍ଗିଗଲା।
ହଁ, ମିଛ କଥା, ନିଜେ ଭାଙ୍ଗି ଦେଇକି କଥା ହଉଛ।
ଇଏ ଚେୟାରଟା ଭାଙ୍ଗି ଦିଅ ପୁରା।
ମିଛ କଥା, ପିଣ୍ଟେଇ।
ଯିଏ ଆସିବ ପୁଣି ମାନେ
ଆରେ ନା ନା, ଉପରକୁ ଟେକି ଦିଅ, ଉପରକୁ ଟେକି ଦିଅ।
ଦେଖ, ମ୍ୟାଜିକ୍ ଦେଖିବ ବର୍ତ୍ତମାନ, ଦେଖିବ ଉତ୍କଳ ମ୍ୟାଜିକ୍ ଦେଖିବ।
ଖୁସିର ନାଚ, ଖୁସିର ନାଚ।
ସେ ବଲ୍ ଜଳିଲା।
ଭାଇ, ମୋ ମୁହଁରେ ଟିକେ। ହଁ, ଇଏ।
ଆକ୍ଚୁଆଲି ଉତ୍କଳ ନାହାନ୍ତି, ଅନିଲ ଆମର ଯେତେବେଳେ ପିଲା ଥିଲା, ସେ ସେତେବେଳେ କଣ ଜାଣିଛ, ଆପଣଙ୍କର ମନେ ଥିବ, ଆମେ ସବୁ ସରୁଆରେ ଯାତ୍ରା କରୁଥିଲୁ, ଦେଖିଲୁ ସରୁଆ ଟଙ୍ଗେଇକି, ଆଉ ସେଇଥିରେ ମେନ୍ ଡ୍ୟାନ୍ସର ଥିଲା ଅନିଲ। ଆଉ ସେତେବେଳେ ଆମେ ଯୋଉ ଗୋଟେ କାଦରେ ଜାଣିଛ ନା ସଞ୍ଜୟ, ଗୋଟେ ଅଇନାକୁ ଭାଙ୍ଗି ଦେଇକି ଯୋଉ ଚାରିପଟରେ ସବୁ କାଚ ଲଗା ହୁଏ, ଲଗେଇ ଦେଇକି ଉଳେଇ ଦେଇକି ବୁଲେଇ ଦବୁ, ଏଠୁ ନା, ଏଠୁ ଗୋଟେ ଅଇନାରେ ମାଡ଼ ମାରିବୁ ଲାଇଟ୍ ଟାକୁ।
ବୁଲେଇ ଦବୁ, ଚଢି ଚକ୍ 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 ଚକ୍।
ଆଉ ସେଇଟାର ଅନିଲ ନାଚିବା ଟିକେ ଖୁସି ଥିଲା, କାହିଁକି ସେଇ ଭଳି ଲାଇଟ୍ ଯେତେବେଳେ ଜଳିଲା, ଭାରି ଖୁସିରେ ନାଚିଲା। ଆଉ ଟିକେ ନାଚିଲା। ଏଇଟା କୋଉ ଅପେରା?
ଏଇଟା ଗଜଲକ୍ଷ୍ମୀ ଅପେରା।
ଆମ ଗାଁରେ।
କଣ କଫି?
ଆଉ ଥରେ କହିକି ନେଇକି ଆସିଲି।
ଆରେ ମୋର ସେଇ ବଡ଼ ଗ୍ଲାସଟା ଆଣିବ।
ହଁ, ଆଣୁଛି। ଆଉ ଗୋଟେ ଗ୍ଲାସ୍।
ଯେତେ ମନେ ମନେ ଭାବୁଛି ଡାଇଟିଂ ଟିକେ କରିବି ଆଉ ଖାଇବିନି, ଏଇଟା ହିଁ ଶେଷ ଖାଇବା। ପୁଣି ଭାବୁଛି ଯାହା ଆସି ପହଞ୍ଚି ଯାଉଛି, ଭାବୁଛି ଏଇଟା ହିଁ ଶେଷ ଖାଇବା, ଆଉ ୟା ପରେ ଖାଇବି।
ହଁ ଭାଇ।
ସେ ହଉନି।
ଭାଇ, ସେମ୍ ପରିସ୍ଥିତି। କଣ?
ଖୁସିମାଙ୍କ ଦେହ ଭଲ ନାହିଁ, ଖୁସି ବର୍ତ୍ତମାନ ମେଡିସିନ ଖାଇବେ।
ମାନେ କଣ ହେଇଛି ଟିକେ କହିଦିଅନି।
ତମେ ଚୋରି ତ ତମ ମୁଣ୍ଡ ବାଡ଼ିଗଲା।
ଦେଖି ଦେଇଯିବି।
ଭିଡ଼ିଓଟା ଦେଖିଦେଇଛି।
ଦେଖିଦିଅ।
କେମିତି ଲାଗିଲା? ବଢିଆ। ଦୁଇ ଦିନ ହେଲା।
ନଉନ, ଧୋଇ ଆଣୁନୁ, ଧୋଇକି ପିଇଦେ।
ଏ।
ଔଷଧ ଖାଇଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ଛାଡ଼ିଯିବ, ହେଲା? ଆଉ ପାଣି ହବନି।
ଏଇଟା ଦେଖ। ଏଇଟା ଥରେ ଦିନକୁ 5 ml।
ଯେତେବେଳେ ବର୍ଷା ହେଲା, ଖାଲି ଓଦା ହେଲା।
ଏଇଟା ହେଲା ଖାଲି ପେଟ, କେବଳ ଏଇଟା ହେଲା ଖାଲି ପେଟ।
ସେଇ ପଲିଥିନରେ ରଖ। ଏଟା ଲେଖା ହେଇଥିବ ସବୁ। ଲେଖା ହେଇଛି ତ।
ହୁଁ।
ଖାଇବା ପରେ।
ଆଉ ସବୁ ବା ଖାଇବା ପରେ 5 ml ଏବେ ଦେଇଦବୁ। ସେ ଖାଲି କଣ ଟିକେ ଖାଇଦଉ।
ଦଉତେ।
ହୁଁ ହୁଁ।
ଏଟା ମାମାଙ୍କୁ ଦେଇଦେବୁ।
ଦି ତିନିଟା ଖାଇବା ପରେ ଦିଆଯିବ। ଏଇଟା।
ବାବା ବାପା।
ଏଇ ଯୋଉ ଭିଡିଓ ଦେଖିଲାନି ନା, ଏ ଯୋଉ ଗାଧଉଥିଲ, ମୁଁ ଟିକେ ଯାଇଥାନ୍ତି, ମୁଁ ଟିକେ ଗାଧେଇଥାନ୍ତି।
ୟା ପରେ କଣ ତୁମକୁ ନେଇକି?
ନା, କଣ କହୁଛି କହିଲି, କହିଲା ଛୋଟ ପିଲା ବା ସବୁ ଯାଆନ୍ତି ସେଠି। ମୁଁ କଣ, ତୁ କଣ ଛୋଟ ପିଲା କି? ମୁଁ କଣ ବଡଟେ ହେଇଯାଇନି କି? ଆମ ତୁ ସବୁବେଳେ କହୁଛି ବଡ ପିଲାଟେ। ପ୍ରୟାସ କାକା ଦାଲ ଦାଲୁ ହେଇକି ପାଣିରେ ପଡୁଛନ୍ତି, ମୁଁ ପଡିଥାନ୍ତି।
ତମେ ଏଇଟା ଖାଇସାର, ଏଇଟା ଖାଇସାର, ସେଟା ଖାଇବ।
ଭାତକୁ ପଖାଳ ନେଇ, ପଖାଳ ଟିକେ ଆଚାର ଟିକେ ଦଲେ।
ଗାଧେଇଥାନ୍ତି, ମାଂସ ଖାଇଥାନ୍ତି।
ହଁ ମା।
ଧନ ଦିନେ କହୁନି, ଆଜି କହୁଛୁ ନା ଲୋ, ମାଂସ ଖାଇଥାନ୍ତି। ମାନେ ଆମେ ରଥ ଯାଉ, ବାବାକୁ କହିବି ମାଂସ ଆଣିବ, ଖାଇବୁ।
ଖୁସିଆ କଣ କହୁଛ?
ଅଖୁରା ସେ ଟିକେ ନାଗିକି ତା ହାତ ଟିକେ ଛିଡିଗଲା। ଏ ଏରିଆଟା ଖୋଜି ଦିଆଯାଇଛି, ମୋ ଜେଜେ କାହିଁ ଦେଖେଇନି।
ହଁ, ବାବାରେ।
ଜାଣିଛୁ ନା, ଖଳାର ଅଧୁ ପର୍ଯ୍ୟନ୍ତ ଯାଇକି ମୁଁ କହିଲି ଜେଜେ ବିଲକୁ ଯାଇଛି ବିହନ ପକେଇଦେ, ଯାଇକି ଖଳା ଅଧର।
ରୂପା। ତ କାଶ ସିରପଟା ଦେଇଦେଇଛି, ଆଉ କେବଳ ଦିଟା ମେଡିସିନ ଦିଆଯିବ।
ଖୁଚୁଆ, ଦେହ ଖରାପ ଅଛି ନା ମାମା? ଦେହ ଖରାପ ଅଛି? ଦେହ ଭଲ ହେଇଗଲା, ଯିବା ଆମେ ଗାଧେଇତେ। ହେଁ, କୋଉଠି ଗାଧେଇବ କହୁନା? ସେଇଠି ସେଇ ଖସରିବ ନା ଆମ ସହିତ? ହଁ, କେମିତି ଆମେ ଖସରୁଥିଲେ? ଆରେ ଭାଇ, କେମିତି ଖସୁଥିଲେ କହୁଥିଲେ?
ହଁ, ସେଠି ଗାଧେଇଯିବ।
ଏମିତି ଖସୁଥିଲେ। ହଉ।
ପୁରା ମଜା ନଉଥିଲା।
ପୁରା ମଜା ନଉଥିଲେ ବା।
ସେଇଠି ମଜା ଲାଗୁଛି।
ମଜା ଲାଗୁଛି। ତମେ ବି ଆମ ସହିତ ଥରେ ଯିବ, ସବୁ ମିଶିକି ଗାଧେଇବା ଖୁସି ମା, ହେଲା ତ? ଦେଖନ୍ତୁ, ଖୁସି ଆମର କେତେ ଭଲ ପିଲା। ତାଙ୍କ ଦେହ ଖରାପ, ସେ ମେଡ଼ିସିନ ଖାଇଦେଲେ, ତାପରେ ଏବେ ଖାଉଛନ୍ତି କେକ୍ ଆଉ ପାଣି ବି ପିଇଦେଲେ। ଆମର ଖୁସି ମା ଭଲ ପିଲା ନା ଖୁସି ମା? କ'ଣ ମୁଁ ରଖିଛି?
ତମେ ଖାଇଛ?
ନାଇଁ, ତମ ପାଇଁ ବା, ତମ ଦେହ ଖରାପ।
ଏଇ ହେଲା, ଏପରି ହେଲା ତ।
ହଉ, ଠିକ ଅଛି। ତାହେଲେ ପୁରା ଭିଡ଼ିଓ ଭାଇ ଦେଖିଦେଇଛି ଖୁସିଆ, ମଜା ନେଇଛି ଦେଖିକି ପୁରା। ଆଉ ମୋବାଇଲରେ ଦେଖିଦେଇଥିଲ? ହେଁ, କେମିତି ଲାଗିଲା ଭିଡ଼ିଓଟା?
ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା ଭାଇ, ବହୁତ ମଜା ଲାଗିଲା।
ମୁଁ ଦେଖିଥିଲି।
ହଁ, ଏଇନା ଧନ ଦିନେ କହିଥାନ୍ତା ରସଗୋଲା ପରି ଲାଗିଲା।
ରସଗୋଲା ପୁରା ମିଠା ଲାଗିଲା।
ସେଥିପାଇଁ ଭାଇ ଏବେ ଭିଡ଼ିଓ ଦେଖୁଛନ୍ତି।
ପାଠ ତ ଶିଖିଛି।
ଇଏ।
ଏଇ ପୁଅ।
ଶୁଣ ବାବୁନ, ଶୁଣ ଶୁଣ ଟିକେ। ଶୁଣ, ମୁଁ ତ ମାମୁଁ ନା, ଶୁଣ, ମାମୁଁ ଡାକିନେ ଶୁଣନ୍ତି। ଶୁଣ ଏଠି। ଶୁଣୁ।
କାମୁଡ଼ିଆ।
କିଏ କାମୁଡ଼ିଲା? ପିମ୍ପୁଡ଼ି। କଣ ସବୁ ପାଠ ପଢୁଛୁ କଣ ଦେଖି?
ABCD।
ହଁ।
1 2 1 3 ପାରି ଆଉ ପାରିନି।
ପାଡ଼ିନି।
ତିନି କେ ପର୍ଯ୍ୟନ୍ତ ପଢିଛୁ?
ପାଡୁନ ନା।
ହଉ, 5 ତିରି କେତେ? 5 ତିରି କେତେ? ତିନି ପଞ୍ଚା?
ଏଇ ଏଇ ଶୁଣୁ, ତା ପଛା ତା ସ୍କୁଲ କି ଫାଷ୍ଟ ହଉଛି।
ତମ ସ୍କୁଲରେ କିଏ ଫାଷ୍ଟ?
ସ୍କୁଲ ଯାଉଛି।
ହଁ।
ସ୍କୁଲ ଯାଉଛି।
ଫାଷ୍ଟ କିଏ ହଉଛି? ଫାଷ୍ଟ ହଉଛି? ହଁ।
ଆଉ ଏଇ ତ ସ୍କୁଲରେ କି
ଫାଷ୍ଟ ସ୍କୁଲ ଯାଉଛି।
ରହୁନୁ।
ଗୀତ ଗାଆନ୍ତି?
ହଉ, ତିନି ସତା କେତେ? ତିନି ସତା?
2 1।
ହଁ, ଚାରି ଦୁନା?
4 ଦୁନେ 8।
ଆଉ ତୁ କହୁଛୁ ତିନି କେ ପର୍ଯ୍ୟନ୍ତ ଶିଖିଛୁ?
ତିନି ପର୍ଯ୍ୟନ୍ତ।
ଆଉ କେତେ କେ ଶିଖିଛୁ?
4 ପର୍ଯ୍ୟନ୍ତ।
ଚାରି କେ ଶିଖିଛୁ? ପାଞ୍ଚ କେ ଶିଖିଛୁ ନା?
ଏଇ ଭଲ ଗୀତ ଗାଇ ଜାଣିଛୁ ନା ସିଏ? ଭଜନ କଣ ଗାଇବ?
ଆଉ ଚାରି ପଞ୍ଚା କେତେ?
ଗୋଟେ ଗୀତ ଗାନି।
ଚାରି ପାଞ୍ଚ 2 ଶୂନ 20। ଆଉ ଚାରି ଅଷ୍ଟା?
ଚାରି ଅଷ୍ଟା 3 2।
ହଁ, ଓ ପାଞ୍ଚ ତିରି? ପାଞ୍ଚ ତିରି?
5 5 15।
ଏଇ ଇଏ ପୁଣି କହିଲେ ଚାରି କେ ଶିଖିଛୁ, ପାଞ୍ଚ କେ ପୁଣି କେମିତି କହିଲୁ?
ଆଉ 600 କେତେ?
600।
ହୁଁ।
4
600।
600।
ହଁ।
ମୁଁ କହିଲି 6 ଚୁ 4 ଚୁ।
6 ଚୁ ମତେ ପଚାରିନି, 6 ସୁ ପଚାରିନି।
ମୁଁ ତ ପାରିଯିବ।
ଗୋଟେ ଭଜନ ଗାଇ ଗୋଟେ।
ଗୋଟେ ଭଜନ ତୁ ଗୋଟେ ବଢିଆ ଗାଉ, ଗାଇଛନ୍ତି ଟିକେ, ଗାଇଦେ ଗାଇ। ହଁ, ଭଜନ ଗୋଟେ।
ମୁଁ ଗଣେଶ ପୂଜା।
ହଁ, ଗଣେଶ ଯାହା ଗାଉଛୁ।
ସାଇରାମ ଗୀତ ନା?
ହଁ।
ସାଇରାମ।
ସାଇରାମ ଗୀତ ଗାଇବୁ? ହଁ, ଗାଆନ ଟିକେ, ଗାଉନ ଟିକେ।
ସାଇରାମ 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 ସାଇରାମ।
ହେଇଗଲା। ଠାକୁରଙ୍କ ତ ପହଞ୍ଚି ନାହିଁ ଏ କଥାଟି। ଆଉ ଟିକେ ଭଲସେ ଜୋର ଗା, ଜୋର ଜୋର।
ସାଇରାମ ସାଇରାମ ସାଇରାମ।
ଆଉ ଗୋଟେ କାଳିଆ ଗୀତ ଗାଇଥିଲି, କାଳିଆ।
ହଁ, କାଳିଆ କାଳିଆ ଏ ରଥ କଣ?
ଠାକୁର ପଡିଗଲା।
ଠାକୁର କୋଉଠି ପଡିଗଲେ?
ଏଇଠି ନଦୀର।
ମୋ କଥା ଶୁଣ, ରଥ ଚାଲିଛି ନା ଏବେ? ଟିକେ ରଥ ଜଗନ୍ନାଥ ଭଜନ ଟିକେ ଗାନି, ଗା ଗା ଗା। ଦୌଡ଼ି ଦେଖିବୁ କୋଉଠି ହେଇଯିବ। ତୁ ଡାକୁଛି, ମୁଁ କହିଲେ ପଳେଇ ଆଇଲୁ କଣ କନି?
ନେଣ୍ଡି ପେଡ଼ିଆ ଦେଇ।
ଦେଖନ୍ତୁ, ବର୍ତ୍ତମାନ ଇମ୍ପିଡିଆ ସେଠି ବସିଛନ୍ତି। କଣ?
ନେପିଡି।
ନେମ୍ପିଡି।
ହଁ, ନେପିଡି ଭାଉଜ।
ନେମ୍ପିଡି ସେଠି ବସିଛନ୍ତି ଆଉ ମୁଁ ଏଠି ସୁଙ୍ଖା ଏପଟରେ ବସିଛି ଆଉ ନେଣ୍ଡି ପେଡ଼ିଆ ବସିଛନ୍ତି ଏଠି, ନେଣ୍ଡିସ ବି ବସିଛନ୍ତି।
ଆରେ।
ତ ବର୍ତ୍ତମାନ ନେଣ୍ଡି ପେଡ଼ିଆଙ୍କର ବର୍ତ୍ତମାନ ଉକୁଣି ଦେଖୁଛନ୍ତି ନେଣ୍ଡିସ। ତ ଚାଲନ୍ତୁ, ନେଣ୍ଡିସଙ୍କ ସହିତ କଥା ହବା, ପଚାରି ବୁଝିବା କେତେ ଉକୁଣି ପାଇଲେଣି ନେଣ୍ଡି ପେଡ଼ିଆଙ୍କ ମୁଣ୍ଡରୁ। ନେଣ୍ଡି ପେଡ଼ିଆ।
ନା ନା, ଏବେ ନା ଚେଞ୍ଜ କର।
ଆଁ?
ତୁମେ ତ ଘରେ ରହୁଛ, ମୁଁ ତ ଯାଉଛି କଲେଜ, ବେଜିତୁ।
କହିଲା କିଏ ସେଇ କଥାଟା?
ହଁ, ଏଇ ସେଇ କଥାଟି ଉଠେଇଲା।
ଷ୍ଟାର୍ଟ କରୁଛି କିଏ?
କିଏ ଉଠେଇଲା କହ।
ମତେ ଦେଖୁଛୁ, ସେ କହିଦେଲେ ସାବଡିଆ, ମୁଁ କହିଲି ସେ ସାବଡିଆ ଗଛ ବୋଲି। ସେଇ ଗଛଟା।
କଣ କହିଲା କହନି?
ମୁଁ କହିଲି, ତତେ କହୁଥିଲି ନା ପିଣ୍ଟୁ, ଏଇ ଗଛଟା କଣ କହିଲି? କହିଲା ସାବଡିଆ। ମୁଁ କହିଲି କିଏ କହିଲା? କହିଲା ଆମ ଛୁଆ ନନା ଯାଇଥିଲେ କହୁଥିଲେ। ମୁଁ କହିଲି ସତରେ ବୋଧେ। ତାପରେ କଣ କଥା ପଡିବା, କହିଲା ହେ, ମୁଁ ତତେ ସେମିତି କହିଦେଲି ନା।
ହଁ, ପୁରା ବିଶ୍ୱାସ।
ତାହେଲେ ଗାତର ମୁଁ ମାଟି ନାଉଥିଲି। କହିଲା, ମା ଏଠି କଣ କରୁଛ? ମୁଁ ଏଠି ପଇସା ପୋତିଛି। କହିଲା, କାହିଁକି ପୋତିଛ? ମୁଁ ମଲା ବେଳକୁ କାଢିବି। ସକାଳେ ଯାଇ କହୁଛି, ମା ମରିଯାଇଛି ନା ବଞ୍ଚିଛି?
ବଞ୍ଚିଛି। ସେଠୁ କହୁଛି, ମୁଁ କହିଲି ଚାଲ ମାକୁ ମାରିଦବା। କହିଲା ନା ନା, ସେ ବଞ୍ଚି।
ନା ନା, ବଡ ପଚାରିଲା, ମାକୁ ମାରିଦେଇ ପଇସା ନେଇଯା। କହିଲା, ନା, ସେ ଯୋଉଦିନ ମରିବ ସେଦିନ ଖୋଲିଆ, ମାରିଆନି ସେଦିନ ମରିବ ଖୋଲିଆ।
ଆପେ ମନା ଖୋଲିଆ।
ଯୋଉଦିନ ମରିବ ଆମେ ତାପରେ ଖୋଲିଆ।
ବଞ୍ଚିଛି ନା ମରିଛି?
ସକାଳୁ ଉଠି ପଡି ଯାଇ ପଚାରୁଛି।
ପାଣି ଆଣିଦେମି ପାଣି।
ମା ବଞ୍ଚିଛି ନା ମରିଯାଇଛି?
ଖାଲି ପାଣି ହେଇଛି। ମା ବଣି ଆଇଲା ଆଇଲା ଆଇଲା।
ଏଇ, come here, come here, come here, come here. What is your name?
ହଁ ବା କହିଲା।
ହଁ।
ଶୁଣିଛୁ ତ କଥା।
What is your name? ହଁ, ଚାଲ ନା। What is your name?
ଚାଲ ନା।
ଚାଲ ନା। What is your name?
ନା କଣ କହିଦେବ ନା?
ଆରେ ଦାଦା ନେଇଗଲ କଣ? ଏ ହେ, ଦାଦା ନେଇଗଲେ, ସବୁ ନେଇଗଲେ।
ନବ ନା କୋଳି? ତୁ କେତେ କୋଳି ଖାଉଛୁ, ତୋର କଣ କୋଳି ହବ?
ବଢିଆ।
ମୁଁ ତଥାପି ନେଇଛି ତା କୋଳି। ନେ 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 ନେ।
ନଉନ।
ଏ ଅବସ୍ଥା ରହିଗଲି। ତ ବର୍ତ୍ତମାନ ଆମର ଗଇଆ ଜାମକୋଳି ଆମେ ଆଣିଥିଲୁ। ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି କାକି ଆଉ ମା।
ଗଇଆ।
ନେଲ।
ନା ମାନେ।
ଗୋଟେ ଗୋଟେ ଖଟା ରହୁଛି।
ଖଟା ଲାଗୁଛୁ। ଖଟା ଲାଗିଲେ ବି ତାକୁ ଚଲେଇତେ ପଡିବ।
ଗ୍ଲାସ 10 ଟଙ୍କା।
କଳେ?
ଏଇ ଯୋଉ ଟାଟା ଗ୍ଲୁକୋ ଗ୍ଲାସ।
ହଁ ବା, ଆମେ ସେଦିନ ଯୋଉ ଦେଇକୁ ଛାଟି ଯାଇଥିଲୁ, ଖାଇଲୁ, ଗୋଟେ ଗୋଟେ ଗ୍ଲାସ 10 ଟଙ୍କା।
ଲୁଣ ଲଙ୍କା ପଡି?
କିଛି ନୁହଁ।
ହୁଁ, ଏଟା ଆମ ଦେଶୀ ଫଳ।
ପାଞ୍ଚାଳି ବାର ହସ ବର୍ତ୍ତମାନ ଦେଖନ୍ତୁ, କଣ ଗୋଟେ କଥା କହିଦେଲେ କି ଯାହା ଫଳରେ ଏତେ ଜୋର ହସୁଛନ୍ତି ପାଞ୍ଚାଳି ମା, ତ କଣ ପାଇଁ?
ମା କୋଳି ଖାଉ ଖାଉ କହିଲେ ଯେ ଆଗରୁ ମୁଁ ଏଇ କୋଳି ତୋଳିବା ପାଇଁ ନିଜ ଗଛକୁ ତଳି ଯାଉଥିଲି। ଏବେଠୁ ମୁଁ ଶାଢୀ ପିନ୍ଧିବା ଆରମ୍ଭ କଲେ ଚଢୁ ନାହିଁ। ଏବେ ଗଛ ଚଢିବା ଛାଡ଼ି ଦେଇଛି ଆଉ କେବଳ ତାଙ୍କୁ ମୁଁ ପଠଉଛି କୋଳି ତୋଳିବା ପାଇଁ।
ଓହୋ।
ଆଉ ସିଏ ତାଙ୍କର ସେଇଠି ତ ଅଛନ୍ତି ଆଉ।
ସେ ସାଇଡରେ ବର୍ତ୍ତମାନ ଲୁଚିକି ଅଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି, ଏବେ କଷ୍ଟ୍ୟୁମ ଚେଞ୍ଜ ହଉଛି।
ତ ପାଞ୍ଚାଳି ମା, ଆପଣଙ୍କୁ ଆମର ଗୋଟେ ଅନୁରୋଧ ରହିବ କି ଆପଣ ପ୍ଲିଜ୍ ଦୟାକରି ଆମକୁ କୁହନ୍ତୁ ଯେ କୋଳିର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା?
ମୁଁ ସତ କଥା କହୁଛୁ, ଆକ୍ଚୁଆଲି ପାଞ୍ଚାଳି ମାଙ୍କ ଘର ଯୋଉଠି, ମାନେ ଯୋଉଠି ସେ ବାହା ହେଇକି ଆସିଛନ୍ତି, ତାଙ୍କ ଯୋଉ ବାପ ଘର ଯୋଉଟା, ମାନେ ଏଇ କୋଳି କହିଲେ ତାଙ୍କ ଘର ମୟ ପୁରା, ମାନେ ଗୋଟେ ତାଙ୍କର ମଝିରେ ଗୋଟେ ବିଲ ଅଛି, ଚାରି ପାଖରେ କେବଳ ଜାମୁକୋଳି ଗଛ। ସତ ନା ନୁହେଁ?
ହଁ।
ଆଁ? ପଞ୍ଚାଳି ମାଙ୍କ ଘରେ ପୁରା ପୁରା ଏଇ କୋଳି ଆମେ ପିଲାଦିନେ ଆମେ ଖାଇବାକୁ ଯାଉ ସେଠି। ହଁ, ତାଙ୍କ ଯେହେତୁ ବାପ ଘର, ଆମେ ଟିକେ ଚାଲିଯାଉ ଗୋଟେ ଖାତିର ଆଉ ନାତି ଟୋକା ମୁଁ ଯେତେବେଳେ ମୁଁ ଚାଲିଯାଏ ଆଉ।
ଜେଜେ ତାହେଲେ ଦେଖିକି କରିଛନ୍ତି ଶ୍ୱଶୁର ଘର।
କୋଳି ଖାଇବାକୁ।
ହଁ, ପାଞ୍ଚାଳି ମା କହିବା ପାଇଁ କୋଳି ଟେଷ୍ଟ କେମିତି ଲାଗିଲା?
କୋଳି ଟେଷ୍ଟ ଖରାପ ହବ ନା।
ଭଲ ଲାଗିବ।
ଦେଶୀ କୋଳି ମାନେ ଭଲ ଲାଗିବ।
ଯାଅ ତ ଦୟାକରି ବର୍ତ୍ତମାନ ପାଞ୍ଚାଳି ମାଙ୍କୁ ଆମେ ପଚାରିବୁ, ପାଞ୍ଚାଳି ମା, କୋଳିର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ ଦୟାକରି ଆମକୁ କୁହନ୍ତୁ।
କେମିତି ଲାଗିଲା କୋଳି? କେମିତି ଲାଗିଲା କୋଳି? କେମିତି ଲାଗିଲା ପାଞ୍ଚାଳି ମା?
ଖଟା ମିଠା ନାହିଁ।
ଖଟା।
ଖଟା ମିଠା ଲାଗୁନି।
ଖଟା ମିଠା ଲାଗିଲା, ହଁ।
ସତ ଯୋଉଟା ସତ।
ଯାଅ।
Thank you. କୋଳି ଖାଇବୁ, ମଞ୍ଜି ଦବୁନି କାରିଙ୍ଗି।
ହଁ। କୋଳି ନବା, କୋଳି, କୋଳି, କୋଳି।
ଜାମ କୋଳି।
ଓ ନାଇଁ ରୁହନ୍ତି, କାହିଁ ଖାଲିଟାରେ ବସୁଛ?
ହଁ, ସମ୍ଭାଳୁଛି। ଖାଇବ କୋଳି? ମୁଁ ଗାଡ଼ିଟା ରଖିଦେଲି।
ଲୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରୁନା ଦେଇଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ସାଇକେଲ ଚଲାଉଛନ୍ତି। ଆଚ୍ଛା, ଏଇଟା କାହା ସାଇକେଲ ଚଲାଉଛ ମା? ଆଜି ଚଲା ଶିଖିଛ ନା କଣ? ହଁ ଭାଇ। ତ ଫ୍ରେଣ୍ଡସ୍, କୋଳି ଦେଖନ୍ତୁ କେତିକି।
ନେ ନେ ମାମୁଁ ନେ।
ବାଉନ୍ସ।
ନା, ସେ ଟାଣି ପାରୁଛି ନା ଗାଡ଼ିଟା।
ଓ।
ହେ ମା!
ଓ ଏ ହେ, ଆରେ ରୁନା ଦେଇ ପାଇଁ କିଛି ରଖ।
ମା ମତେ ଡାକୁଛି ସାମୁଳି ସାମୁଳି।
ଲୋ ମାମୁଁ, ତ ପକେଟରେ ପୁରେଇ ଦେଲୁ ଲୋ।
ଏ ହେ।
ଚେପା ହେଇଯିବ, ନଷ୍ଟ ହେଇଯିବ। ପକେଟ ଜିନ୍ ପ୍ୟାଣ୍ଟ ପକେଟରେ ପୁରେଇ ଦେଲା ତାକେ। ହଁ, ସେଇଟା ପକଉନୁ ଡଲାର। ହାତ ଧରିଛି, ପକଉନୁ।
ମୁଁ କାହିଁ ଦେଖ, ଏଇ ଦିଟା ଖୋଲା ହେଇଥିଲା, ଗୋଟେ ପାଇବ 50 ଟଙ୍କା।
ପୁରେଇ ଦେଲେ, କାଟିଦେଲୁ ଆଁ?
ଆରେ।
ଏ ବୋଉ କତର କାଉଣ୍ଟର, ବୋଉ କତରୁ ବୋଉ ଦବୁନି କାରିଙ୍ଗି, ସମସ୍ତେ ଦିଟା ଟିଆ ନେଇ ଦେଇଛୁ।
ଏ ମା।
ହଁ, ଏ ଡଲାର ରଖିଦେ। ଲାଭ କେତେ, ଲସ୍ କେତେ ହେଲା? ଗୁଡ଼ ଗଳିଗଲା, ଗୁଡ଼ ଗଳିଗଲା।
ମୁଁ ତ ନେଇନି, ମୁଁ ନେଇନି ବାଉନ୍ସ, ତୋର ଅଛି ବାରି ନା।
ବୋଉ, ମାମୁନି ତ ଦେ ନା। ବାଟ ବାଟ କଥା କହିପାରୁନି। ବୋଉ, ନେଣ୍ଡିସ୍ ଆଉ ନେଣ୍ଡି ମେଡିଆକୁ ଦେ ନା। ନେପିଡ଼ି ବରଂ ଦିଟା ଦେ। ନେପିଡ଼ି ଖାଇନି। ନେପିଡ଼ି ଯେମିତି କହିଲି ଖାଇଦେ, ନେପିଡ଼ି କହୁଛି ମୁଁ ଖାଇବି। ତା ନାଁଟା ଜାଣିଦେଲା ସେ ନେପିଡ଼ି, ମୁଁ ଖାଇବି।
ଭଲ ଭଲ ନାଁ ବାଛିକି ଦେଇଛନ୍ତି ଆଉ।
ଇଏ କଣ?
ସୁବୁଡିଆ।
ସୁବୁଡିଆ ତ ଯାହାକୁ ପାଉଛୁ କହିଦଉଛି।
ନାଁଟା ମନେ ରହୁନି କାହାର କୋଉଟା, ନାଁଟା ହେଇଥିଲେ ମନେ ରହିଥାନ୍ତା।
ମୁଁ କହୁଥିଲି, ତୋ ନାଁ ହଉଛି ନେଣ୍ଡିସ୍, ତା ନାଁ ହଉଛି ନେଣ୍ଡି ମେଡିଆ, ତା ନାଁ ହଉଛି କଣ ନିମ୍ପିଡ଼ିଆ।
ପେଡିଆ।
ଇଏ ହଉଛି ନିମ୍ପିଡ଼ିଆ, ମୋ ନାଁ ହଉଛି ସୁଖା।
ତୁ ତୋ ନାଁଟା ତ ମନେ ରହିବ। ସୁନା ଦେଇନା କଣ କଲି? ସାବିଡ଼ିଆ।
ସବୁଡ଼ିଆ।
ସୁନା ଦେଇ ସାବିଡ଼ିଆ।
ସାବିଡ଼ିଆ।
ଆଉ ଦେଇଗଲା।
ଝୁରଝୁରିଆ।
ଝୁରଝୁରିଆ।
ତ ଦେଖନ୍ତୁ ବର୍ତ୍ତମାନ କେତିକି କୋଳି ଆମର ଖାଇଲୁ, ମାନେ ଏତିକି ଜାମୁକୋଳି ଖାଇଛୁ। ଆଉ ବୋଉ ଆହୁରି କୋଳି ରଖିଛନ୍ତି, କହିଲେ କାଲିକି ଲଙ୍କା ଲୁଣ ଦେଇ ତାକୁ ଖରାରେ ଶୁଖେଇଲା ପରେ ଯେଉଁ ଟିକେ ମଉଳି ଯିବ, ପୁରା ଟେଷ୍ଟି ଲାଗିବ। ଖୁସିମା ଦେଖନ୍ତୁ ଖାଉଛନ୍ତି ଲୁଣ ପକେଇକି। ଖୁସିମା, କେମିତି ଲାଗୁଛି? ତ ମୁଁ ପା ଥଣ୍ଡା ହେଇଛି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥିସବୁ ପାଇଁ ରହୁଛି। ଲଭ୍ you all, Jay Jagannath.